ଅମ୍ବାଭନା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଭାରତ ଦେଶରେ ଆଜି ଗାଁ ଗହଳି ଠାନୁ ଆରମ୍ଭ କରି ସହର ତକ୍ ସବୁନ ସବୁ ସରକାରୀ ବେସରକାରୀ ଅଫିସ ମାନକେ, ସ୍କୁଲ, କଲେଜ, ଦୁକାନ ବଜାର ସବୁନ ସ୍ୱାଧୀନତା ଦିବସ ପାଳନ ହେଲା। ଆଜି ଅମ୍ବାଭନା ବ୍ଲକ ଅଫିସ ଆଗାଡ଼େ ବହୁତ ସୁନ୍ଦର ଭାବେ ଶାନ୍ତିରେ ରାଷ୍ଟ୍ରୀୟ ଗୀତ ସଙ୍ଗୀତ ଗେଇକରି, ବଜା ବଜେଇକରି 78ତମ ସ୍ୱାଧୀନତା ଦିବସ ପାଳନ ହେଲା। ଇନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅମ୍ବାଭନା ବ୍ଲକର ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ବାଭନା ବିଡ଼ିଓ ଶଙ୍କର ବାଗ, ବିଏସ୍ଏସ୍ଓ ଟିକେଶ୍ୱର ପଟେଲ, ବିପିଏମ୍ ମୁରଲୀଧର ଗଡ଼ତିଆ। ତାଙ୍କର ସାଙ୍ଗେ ବ୍ଲକର ସରକାରୀ କର୍ମଚାରୀମାନେ ବି ଉପସ୍ଥିତ ଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀ ଭୁକ୍ତା, ପଞ୍ଚାୟତ ଗାର୍ଲସ ହାଇସ୍କୁଲ ଭୁକ୍ତା, ଗାର୍ଡେନିଆ ଏକାଡେମୀ ଭୁକ୍ତା, ଏସବୁ ସ୍କୁଲର ଛାତ୍ରଛାତ୍ରୀମାନେ, ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ବ୍ଲକ ଅଫିସରେ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦ ପ୍ରକାଶପୁର ଭୁକ୍ତା, ପ୍ରକାଶପୁର ଭୁକ୍ତା ଅଙ୍ଗନବାଡ଼ି କର୍ମୀ ଆଉ ତାଙ୍କର ସାଙ୍ଗେ ଛୋଟ ଛୋଟ ଛୁଆମାନେ, ପାଚିକାମାନେ ବି ଆସିଥିଲେ। ଅମ୍ବାଭନା ରୁଚିଦାର ସ୍ୱର୍ଗତଃ ବିଦ୍ୟାଧର ପ୍ରଧାନ ସ୍ୱାଧୀନତା ସଂଗ୍ରାମୀଙ୍କର ପୁଅ ପୁଲିନ ବିହାରୀ ପ୍ରଧାନଙ୍କୁ ଆଜି ସମସ୍ତଙ୍କର ସାମ୍ନାରେ ତ୍ରିରଙ୍ଗା ଝଣ୍ଡା ଉତ୍ତୋଳନ କଲା ପରେ ତାକୁ ସମ୍ମାନିତ କରାଯାଇଥିଲା। ତାରପରେ ଲଖନପୁର ଜମିଦାର ବୀର ଶହୀଦ କମଲ ସିଂ ଦେଓ, ବଳଭଦ୍ର ସିଂ ଦେଓଙ୍କର ବଂଶଧାରୀ ଯେ କି ବର୍ତ୍ତମାନ ଅତ୍ରାଡ଼ି ଗାଁରେ ଅଛନ୍ ପ୍ରଦୀପ ସିଂ ଦେଓ, ତାହାକୁ ବି ସମ୍ମାନିତ କରାଯାଇଥିଲା। ତାରପରେ ରାମଖୋଲ, ଯେନ୍ଟାକି ପ୍ରକୃତି ବନ୍ଧୁ ବୋଲି କହୁଛୁ ଆମେ, ଜଙ୍ଗଲ ସୁରକ୍ଷା କରୁଥିଲେ, ଗଛ ଲଗାଉଥିଲେ, ଜଙ୍ଗଲକେ ଜୁଗୁଥିଲେ, ଜୀବଜନ୍ତୁମାନଙ୍କର ସୁରକ୍ଷା କରୁଥିଲେ, ତାଙ୍କର ଅଧିକାରକେ ଆଜି ସରକାର 60 ଏକର 71 ଡିସମିଲର ପଟା ରାମଖୋଲ ଜଙ୍ଗଲ ସୁରକ୍ଷା କମିଟିକେ ଆଜି ସମସ୍ତଙ୍କର ସାମ୍ନାରେ 78ତମ ସ୍ୱାଧୀନତା ଦିବସ ପାଳନ କରବାର ସମୟାଥି ପଟା ଦିଆଯାଇଥିଲା। 78ତମ ସ୍ୱାଧୀନତା ଦିବସ ପାଳନ ସମୟାଥି ଭୁକ୍ତାର ସରପଞ୍ଚ ବଳରାମ ବିଶର, ଗୁନାରୁ ପ୍ରଧାନ, ଭୁକ୍ତା, ପ୍ରକାଶପୁର ଆଖପାଖର ଅନେକ ସମାଜସେବୀ ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ଦେଖୁନି ଖବର।
ଉପସ୍ଥିତ ସମସ୍ତ ଯୁବବନ୍ଧୁ, ସମସ୍ତ କର୍ମକର୍ତ୍ତା, ସମସ୍ତ ଶୁଭେଚ୍ଛୁ, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ସୋସିଆଲ ମିଡ଼ିଆର ବନ୍ଧୁଗଣ ଏବଂ ଗାର୍ଡେନିଆ ଏକାଡେମୀ ତଥା ବାଳିକା ଉଚ୍ଚ ବିଦ୍ୟାଳୟ ତଥା କଲୋନୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ଏହି ଛାତ୍ରଛାତ୍ରୀମାନଙ୍କୁ ନିର୍ମାଣ କରିବାର ଗୁରୁ ଦାୟିତ୍ୱ ନେଇଥିବା ଆମର ସମସ୍ତ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣୁ, ପ୍ରତ୍ୟେକ ଭାରତବାସୀ ତ ଆଜି ଗୋଟେ ଗର୍ବର ଏବଂ ଗୌରବର ଦିନ, ଯେଉଁ ଦିନରେ ସ୍ମରଣ ମାତ୍ରକେ ହୃଦସ୍ପନ୍ଦନ ବଢ଼ିଯାଏ। ଆଜି ସେହି ଦିନଟି ଆଜି ଉପସ୍ଥିତ ହେଇଛି। କାରଣ ଏହି ଦିନର ଗୁରୁତ୍ୱ ଏତେ ବହନ କରେ, ଯାହା ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଆମର ଯେଉଁ ପରିକଳ୍ପନା, ଯେଉଁ ବଳିଦାନର ପ୍ରତୀକ ଆଜି ଏହି ଭାରତବର୍ଷ ଆଜି ଏକ ସାରା ଏମାନଙ୍କର ପଛରେ ରହିଛି ଆମର ଅନେକ ପୂର୍ବସୂରୀ, ଅନେକ ବୀର ପୁଙ୍ଗବମାନଙ୍କର ବଳିଦାନ ଏବଂ ତ୍ୟାଗର ପ୍ରତିଫଳନ। ଆଜି ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ, ପ୍ରାୟ 300-400 ବର୍ଷ ପୂର୍ବରୁ ଆଜି ସାମ୍ରାଜ୍ୟବାଦୀ ବ୍ରିଟିଶ ଆମର ସ୍ଥାନୀୟ ରାଜାମାନଙ୍କର କଳହ ସୂତ୍ରପାତ କରି ଆଜି ବାଣିଜ୍ୟ ଛଳରେ ଆସି ଆମର ଭାରତବର୍ଷକୁ ଦଖଲ କରିଥିଲେ ଏବଂ ଚଳାଇଦେଲେ ଅକଥନୀୟ ଅତ୍ୟାଚାର ଏବଂ ଦମନଲୀଳା। ସେତେବେଳେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ଫୁରଣ ହେଇଥିଲା, ଅଗ୍ନି ସ୍ଫୁରଣ ହେଇଥିଲା 1857 ସିପାହୀ ବିଦ୍ରୋହରୁ ଆରମ୍ଭ ହେଇଥିଲା ଏବଂ ତାହା ପରବର୍ତ୍ତୀ କାଳରେ ସେତେବେଳେ ସଶସ୍ତ୍ର ସଂଗ୍ରାମ ଚାଲିଥିଲା। ସେତେବେଳେ ଆମର ବୀରପୁଙ୍ଗବ, ଆଜି ଏଇ ମାଟିର ଦାୟାଦ ଆମର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ, ବଳଭଦ୍ର ସିଂ ଦେଓ, ଯିଏକି ତାଙ୍କର ବଂଶଜ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ପୂର୍ବପୁରୁଷଙ୍କର ବଳିଦାନ ଯେତେବେଳେ ସମସ୍ତେ ହୃଦୟଙ୍ଗମ କଲେ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ହୃଦବୋଧ କଲେ ଯେ ହିଂସା ପ୍ରଣୋଦିତ ତରବାରୀ ଜୟ ଜୟ ନୁହେଁ, ଅହିଂସାର ଜୟ ହିଁ ପ୍ରକୃତ ଜୟ। ସେତେବେଳେ ସେ ଅହିଂସା ମନ୍ତ୍ରକୁ ଦୀକ୍ଷିତ କରି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିପିନ ଚନ୍ଦ୍ର ପାଲ, ଏପରି ମହାନ ରାଜେନ୍ଦ୍ର ପ୍ରସାଦ, ବହୁ ନେତୃବୃନ୍ଦ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଜଳାଞ୍ଜଳି ଦେଇ, ନିଜର ସମଗ୍ର ଜୀବନକୁ ଉତ୍ସର୍ଗ କରି ଆଜି ଯେଉଁ ସ୍ୱାଧୀନତା ଆମକୁ ଦେଇଛନ୍ତି, ଆଜି ସେଇ ଦିନଟି, ଆଜି ଅଗଷ୍ଟ 15 1947 ମସିହା, ଆଜି ସେଇ ସ୍ମରଣୀୟ ଦିବସକୁ, ସେ ବଳିଦାନର ଦିବସକୁ ଆମେ ସମସ୍ତେ ମନେ ପକାଇବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଏବଂ ସେଇ ଦିନଠୁ ଆଜି ଯେତେବେଳେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଦେଲେ, କିନ୍ତୁ ଆମର ଯେଉଁ ଜନକ, ସମ୍ବିଧାନର ଜନକ ବି ଆର୍ ଆମ୍ବେଦକର ଆମକୁ ଏକ ସମ୍ବିଧାନ ଦେଲେ ଏବଂ ଲେଖିଦେଲେ ସେଠି, "India, that is Bharat, shall be union of state." Indian Article First ରଚନା କରିଥିଲେ। ଏବଂ ସେହି ଦିନଠୁ ଆମେ ଆଜି ଆମେ ନିଜର ଶାସନ ନିଜେ ନେଇକିରି ଆମର ଗଣତନ୍ତ୍ର ପ୍ରତିଷ୍ଠା କରି ଏଇ ଗଣତନ୍ତ୍ରକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ଆମର ସମସ୍ତଙ୍କର ସହଯୋଗରେ ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଏବଂ ମୁଁ ନିଜେ ଗର୍ବିତ ଆଜି ଆମର ଏଇ ଯେଉଁ ଶିଶୁମାନେ ଆଜି ଯେତେବେଳେ ମୁଁ ଦେଖୁଛି ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇଙ୍କର ଏଇ ସ୍ୱରୂପକୁ, ଗୋଟେ ହୃତ୍ସ୍ପନ୍ଦନ ସୃଷ୍ଟି ହେଉଛି। ଆମର ଏଇ ମହିୟାନ ଛାତ୍ରଛାତ୍ରୀ ଆମର ଯେଉଁମାନେ କି ଆମର ନୂଆଭନା ବ୍ଲକର ଭାଗ୍ୟ ଏବଂ ଭବିଷ୍ୟକୁ ନିର୍ଦ୍ଧାରଣ କରିବେ ଆଗାମୀ ଦିନରେ, ଆଗାମୀ ଦିନର ସୂର୍ଯ୍ୟ ସେନାନୀ ଏଇ ଶିଶୁମାନେ, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଏବଂ ଆଗାମୀ ଦିନରେ ବ୍ଲକର, ଆମର ପଞ୍ଚାୟତ ସମିତିର ଏଇ ଭୂଖଣ୍ଡର ସବୁ ଗୁରୁ ଦାୟିତ୍ୱ ସେମାନେ ନିଜ ହାତକୁ ନେବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ଏବଂ ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଯୁବବନ୍ଧୁ, ଶୁଭେଚ୍ଛୁ ସମସ୍ତେ ଏହି ଆଶୀର୍ବାଦ କରନ୍ତୁ ଯେ ଆମର ଏହି ଶିଶୁମାନେ ଆଗାମୀ ଦିନରେ ଏକ ସ୍ୱର୍ଣ୍ଣାଭ, ଏକ ସ୍ୱର୍ଣ୍ଣମୟ ଭୂଖଣ୍ଡ ସୃଷ୍ଟି କରି ଭାରତବର୍ଷରେ ନିଜର ଅଖଣ୍ଡତାକୁ ଏବଂ ଅକ୍ଷୁଣ୍ଣ ରଖିବେ। ଏଥିପାଇଁ ସମସ୍ତଙ୍କୁ ଏହି ଅବସରରେ ଆଜି ଏହି ଶୌର୍ଯ୍ୟ, ଶାନ୍ତି ଏବଂ ପ୍ରଗତିର ଚିହ୍ନ ନେଇ ଉଡ଼ୁଥିବା ତ୍ରିରଙ୍ଗା ପତାକା ତଲେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ପମାଭନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ, ସେ ଆଜିକାର ଏହି ସ୍ୱାଧୀନତା ଦିବସ ଅବସରରେ କିଛି ବକ୍ତବ୍ୟ ପ୍ରକାଶ
भारत माता की, भारत माता की, भारत माता की। ଆଜିର ଏହି 78ତମ ସ୍ୱାଧୀନତା ଦିବସରେ ସମବେତ ହୋଇଥିବା ଏବଂ ଆମର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୁଆନ ସାର୍, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏ ଅଞ୍ଚଳର ଦେଶପ୍ରେମୀ ଜନସାଧାରଣ, ମୋର ସମସ୍ତ ସହକର୍ମୀ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଏହି ପବିତ୍ର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଅତି ଗର୍ବର କଥା ଯେ ଆଜି ଆମେ ସ୍ୱାଧୀନତାର 78 ବର୍ଷରେ ପଦାର୍ପଣ କରିଛୁ। ଏହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ବଳିଦାନରେ, ତାଙ୍କର ଜୀବନ ପରିତ୍ୟାଗରେ ଏବଂ ଯେଉଁମାନଙ୍କର ସଂଗ୍ରାମର ଫଳରେ ଆଜି ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଯେଉଁମାନଙ୍କର ଦୃଢ଼ କର୍ତ୍ତବ୍ୟ ପରାୟଣ ଯୋଗୁଁ ଭାରତ ସୁରକ୍ଷିତ ହୋଇ ରହିଛି, ସେଇ ସୀମାରେ ଅନବରତ କର୍ତ୍ତବ୍ୟନିଷ୍ଠ ଭାବରେ ନିଜର ଦାୟିତ୍ୱ ତୁଲାଉଥିବା ସମସ୍ତ ସୈନିକମାନଙ୍କୁ।